572।
ତାହେଲେ ଦୋକାନରୁ ନେଇଯିବା ଆଉ। ଭାଇ, ଯୋଉ ଅମୁଲ କୁଲ କେନ୍ ଦିଟା ଦବ।
ଦିଟା କେନ୍?
ଆଚ୍ଛା ଅଙ୍କଲ, ଏଇ ଦିଟା କେତେ ଟଙ୍କା?
ଓନ୍ଲି 80 ରୁପିସ୍।
ହଉ ଅଙ୍କଲ, ଅନଲାଇନ୍ କରିଦେଉଛି।
କରିଦିଅ, କରିଦିଅ, ସେଇଠି କରିଦିଅ। ଏଇ ବାବା, ଏଇଠି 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 କର। ଆଚ୍ଛା ପୁଅ, କ'ଣ ହେଲା? ଅନଲାଇନ୍ ହଉନି ନା? ମୁଁ ତମକୁ ବାରମ୍ବାର କହିଛି, ପାଖରେ 50 100 ଧରି ବୁଲିବ। ସବୁବେଳେ ଅନଲାଇନ୍ ଉପରେ ନିର୍ଭର କଲେ କ'ଣ ଚଳିବ?
ଅଙ୍କଲ, ଟିକେ ରୁହ, ମୋ ସାଙ୍ଗକୁ ଫୋନ୍ କରି କହୁଛି, ସେ ଅନଲାଇନ୍ ଛାଡ଼ିଦେବ।
ହଉ କର ବାପା, ତୋର କୋଉ ସାଙ୍ଗ ଅନଲାଇନ୍ କରି ତ ଦବ, ଫୋନ୍ କର।
ତା ଆଖିରେ ଟିକେ ଖୁସି ଦେଖିବାକୁ ତୋ ପ୍ରେମରେ ଥିଲା କେତେ।
ହ୍ୟାଲୋ, କଣ ହେଇଛି?
ହ୍ୟାଲୋ ସାଙ୍ଗ, ମୁଁ କହିଲି ଦୋକାନୀ ସ୍କାନରଟା ପଠଉଛି, ତୁ ମୋତେ 80 ଟଙ୍କାଟା ଅନଲାଇନ୍ କରିଦେଲୁ।
ଆରେ ସାଙ୍ଗ, ଭାରି ଦୁଃଖର କଥା ବେ, ମୋ ଆକାଉଣ୍ଟରେ ଟଙ୍କାଟା ନାହିଁ, କଣ କରିବି କହିଲୁ?
ହ୍ୟାଲୋ ସାଙ୍ଗ, ଆରେ ମୁଁ ବା ସଉଦାଟା କିଣିଦେଇଛି, ତୁ ଟିକେ ପଠା। କେମିତି କ'ଣ ବ୍ୟବସ୍ଥା କରିକି।
ହଉ, ତୁ ସ୍କାନର ପଠା, ମୋ ବାପାଙ୍କୁ କହି ପଠେଇଦେବେ ଆଉ। ହଁ, ମୋ ହ୍ୱାଟ୍ସଆପ୍ ଏଇ ନମ୍ବର ପଠେଇଦେ। ହଉ, ବାପାଙ୍କୁ ଲଗେଇବାକୁ ପଡ଼ିବ ଆଉ, ଶୋଧିବେ ବୋଧେ ଲାଗୁଛି ଆଉ। ହ୍ୟାଲୋ ବାପା।
ଆରେ କ'ଣ ହେଲା କହୁନୁ? ତୋର ଗୋଟେ ବେପାର ଟାଇମରେ ତୋର ଗୋଟେ କଲ୍ କରି ମତେ ହଇରାଣ କରୁଛୁ।
ଆରେ ହଇରାଣ କରିବା କଥା ନୁହେଁ ମ, ଅର୍ଜେଣ୍ଟ ଅଛି, ସ୍କାନର ପଠେଇ ଦେଇଛି, 80 ଟଙ୍କା ପଠେଇଦେବ ଆଉ।
ହଉ, ତୁ ସ୍କାନର ପଠା, ପଠଉଛି ସାଙ୍ଗେ ସାଙ୍ଗେ ଆଉ।
ହଉ, ରଖୁଛି।
କ'ଣ କହିବ ଏ ଟୋକାକୁ, କ'ଣ ଜମା ଶୁଣିବ କି?
ଫୋନ ପେରେ 80 ଟଙ୍କା ମିଳିଲା।
ହାରାମ ଜାଦା, ଚାଲ ଏଠୁ ନେଇକି ଯା। ଝାବଡ଼ ପିଲା ଗୁଡ଼ା ସବୁ, ଚାଲ। ହାରାମ ଜାଦା ଶଳା, ମୋରି ପଇସା ମୋ ପାଖକୁ ବୁଲି ବୁଲି ନେଇକି ପଳେଇଲା ଏଠି। ଏଇ ଟୋକା ଦିଟା କୁଆଡ଼େ ଗଲେ? ଆସ ଆଉ ଥରେ ଦୋକାନ ବଡ ବସିକି ସେ ପଳେଇବ ଘରକୁ। ହାରାମ ଜାଦା ଗୁଡ଼ିକରେ।